ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଖାଇ ପିଇ ମସ୍ତରେ ଥିବେ। ବହୁତ ଦିନର ଲଙ୍ଗ୍ ଡିଷ୍ଟାନ୍ସ ପରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓଟି ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ପୂର୍ବଥର ଭଳି ଏଇ ଭିଡ଼ିଓରେ ବହୁତ ସପୋର୍ଟ କରିବେ, ଭଲ ପାଇବା ଦେବେ। ମୁଁ ଆଜି ଏମିତି ଗୋଟେ ଲୋକେସନ୍ ନେଇ ଆସିଛି, ଯେଉଁଟାକି ଭୁବନେଶ୍ୱର ମାତ୍ର 30 କିଲୋମିଟର ଡିଷ୍ଟାନ୍ସରେ ବହୁତ ହି ବଢ଼ିଆ ଲୋକେସନ୍। ଆଉ ଆପଣମାନେ ବିଶ୍ୱାସ ହେଉନି? ଯଦି ବିଶ୍ୱାସ ହେଉନି, ଆପଣମାନେ ଭିଡ଼ିଓର ଇଣ୍ଟ୍ରୋକୁ ଫାଷ୍ଟ ଏନ୍ଜୟ କରନ୍ତୁ। ଲୋକେସନଟି ହେଉଛି ମହାନଦୀ ପାଖରେ, ଯେଉଁଟାକି ଆପଣମାନଙ୍କୁ ମୁଣ୍ଡଳି ବ୍ରିଜ୍ର ବହୁତ ହି ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ତା ସହିତ ଆଉ ଗୋଟେ ବଢ଼ିଆ ଅଛି ଜାଗାର ଖାସିୟତ, ଯେଉଁଟାକି ସନସେଟ୍ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଆଉ ବେଶୀ ଭିଡ଼ିଓ ଟିକେ ଲମ୍ବା ନ କରି ଚାଲନ୍ତୁ ଭିଡ଼ିଓ ଟିକେ ଏନ୍ଜୟ କରିବା।
ବାହାରି ଯାଇଥିଲୁ ନୂଆ ଏକ ଜାଗାକୁ ବୁଲିବା ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି ମୋର ଭିଉଅର୍ସମାନଙ୍କୁ ଦେଖାଇବା ପାଇଁ ନୂଆ ଏକ ପ୍ଲେସ୍। ହାଲକା ହାଲକା ଖରାକୁ ସୁଲସୁଲିଆ ପବନର ଉପଭୋଗ ଉଠେଇ ଆମେ ବାହାରି ଯାଇଥିଲୁ ସ୍କୁଟିରେ ସର୍ଟ ଇଭିନିଂ ରାଇଡ଼୍ର ମଜା ନେବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ଭୁବନେଶ୍ୱର ରାସ୍ତା କେମିତି ଗହଳି। ଯେମିତି ସେମିତି ଷ୍ଟ୍ରଗଲ୍ କରିକି ପଟିଆ କ୍ରସ୍ କରିବା ପରେ ନନ୍ଦନ
ଏଇଠି କ'ଣ ଯେତିକି ଦୋକାନ ଗୁଡ଼ା ସବୁ ଥିଲା ସବୁ ଭାଙ୍ଗି ଦେଇଛନ୍ତି। କ'ଣ ହେଇଛି କେଜାଣି? ହଁ, ଏଇଭଳିଆ ଭିଡ଼ ନନ୍ଦନକାନନ ରୋଡ଼ ପାଖରେ, ଟିକେ ହେଲେ ବାଟ ନାହିଁ ଦୂରରେ ବାହାରିବା ପାଇଁ।
ପରେ ନନ୍ଦନକାନନଟି ଯେମିତି ପହଞ୍ଚିଲୁ ଭାଇ, ମୁଣ୍ଡ ଖରାପ, ପୁରା ଗହଳି। କାହିଁକିନା ଭାଇ ଆମେ ରବିବାର ଦିନ ବାହାରି ଯାଇଥିଲୁ। ଆରେ ବାପରେ, ମୁଁ ଏମିତି ଗହଳି କେବେ ବି ଆଜି ଯାଏଁ ଦେଖିନଥିଲି। ତାପରେ ଆମେ ବାରଙ୍ଗ ରୋଡ଼ ଦେଇକି କାଳେଇ ହ୍ରଦ ଗୋଟେ, ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ କେନାଲ ରାସ୍ତାଟା ଗୋଟେ, ସେଇ ରୋଡ଼ର ସର୍ଟକଟ୍ ଦେଇ ମାଡ଼ି ଚାଲିଲୁ।
ମାନେ ଏପଟେ ଛୋଟିଆ ଗଳି ରାସ୍ତାଟା ଯୋଉଟା, ଏମିତି କିଛି ବାଟ ଆସିଲା ପରେ ଯୋଉଟାକି ଆମକୁ ଗୋଟେ ରାଇଟ୍ରେ ଗୋଟେ ରାସ୍ତା ଦେଖିବାକୁ ମିଳିଲା, ଯୋଉଟାକି ଲୋକେସନ୍ ହିସାବରେ ଆମେ ଦେଖିକି ଯାଉଛୁ। ଆଉ ଦେଖିବା କେମିତି କ'ଣ ରହୁଛି ରାସ୍ତା, ତା ସହିତ କ'ଣ ନଜାରା ରହିବ, ସେଇଟା ଆପଣମାନେ ଆଉ ଟିକେ ପରେ ଦେଖିବାକୁ ପାଇବେ। କିଛି ଗୋଟେ ଆସିଲା ପରେ ଯୋଉଟାକି ଗୋଟେ ମେନ୍ ରୋଡ଼ ଦେଖାଯାଉଛି, ଆମକୁ ଯିବାର ଅଛି ରାଇଟ୍କୁ। ତାପରେ ସେଇ ପାହାଡ଼ଟା ଯିବା ହେଲା। ଡାହାଣ ପଟକୁ ଆସିଲା ପରେ ଯେମିତିକି ପାଇଯିବେ ସାଇନ୍ ବୋର୍ଡ଼ ମରା ହେଇଯାଇଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ମନ୍ଦିର, ଯେଉଁଟାକି ଯିବାକୁ ରାସ୍ତା ଏପଟେ। ଯେମିତି ଗାଁ ଭିତରେ ଭିତରେ ଆସିଲା ପରେ ଆମକୁ ଗୋଟେ ବହୁତ ହି ବଢ଼ିଆ ନଜାରା ଦେଖିବାକୁ ମିଳିଲା, ଯେଉଁଟାକି ଦେଖିପାରୁଥିବେ ମହାନଦୀର କୂଳଟା ଆମେ ଦେଖିଲୁ। ତା ସହିତ ଆହୁରି ଉପରକୁ ବି ରାସ୍ତା ଅଛି, ଯେଉଁଟାକି ଆମେ ଏବେ ଯିବା। ତ ନଦୀ କିଛି ବାଟ ଦେଖାଗଲା ପରେ ଆପଣମାନଙ୍କୁ ଏମିତି ଛୋଟ ଗୋଟେ ପାହାଡ଼, ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ ଉପରକୁ ଯିବାକୁ ପଡ଼ିବ। ତ ତା ଆଗରୁ ଆପଣମାନେ ଦେଖନ୍ତୁ ଉପରୁ କେମିତି ଭ୍ୟୁଟା ଦେଖାଯାଉଛି। ତ ମନ୍ଦିର ପାଖାପାଖି ଆସିଲା ପରେ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଏଇଟା ହେଉଛି ଟ୍ରେନ୍ ଲାଇନ୍ର ବ୍ରିଜ୍, ଆଉ ଏପଟେ ହେଉଛି। ତ ଲୋକେସନଟା ଦେଖି କମେଣ୍ଟ ନିଶ୍ଚିତ କରିବେ କେମିତି କ'ଣ ଲାଗିଲା ଜାଗାଟା। ଆହୁରି ଗୋଟେ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ଆମେ ଯିବୁ ଏଇଟା ବାହାରିକି, ତ ସେଇଠି ପହଞ୍ଚିକି ଦେଖିବା।
Are you all my personal dream?
ଆପଣମାନେ ଯେମିତିକି ଦେଖିପାରୁଥିବେ, କିଛି ବାଟ ମନ୍ଦିର ଉପରେ ଦେଇକି ଆସିଲା ପରେ ଆମକୁ ନଜର ଆସିଲା ଯେଉଁଟାକି ସିମେଣ୍ଟର ଗୋଟେ ସିଡ଼ି ଟାଇପ୍ର ହେଇଛି, ଯେଉଁଟାକି ଉପରକୁ ପୁରା ଯିବା ପାଇଁ। ଭ୍ୟୁଟା ଦେଖିବା ଉପରେ କେଉଁ ଟାଇପ୍ର ନଜାରା ଅଛି। ଏବେ ତ ପାଖାପାଖି 3:30 ହେଇସାରିଲାଣି, ଆଉ ଆଶା କରୁଛି କି ଯେଉଁଟାକି ସୂର୍ଯ୍ୟାସ୍ତଟା ବହୁତ ହି ବଢ଼ିଆ ସେ ଦେଖିବି।
ଆପଣ ଦେଖିପାରୁଥିବେ ଏଇଠି ଉପରେ ଗୋଟେ ଛୋଟ ଆଶ୍ରମ ବି ଅଛି। ଆପଣମାନେ ଯେମିତି ଦେଖିପାରୁଥିବେ, ସନ୍ଧ୍ୟା ସମୟରେ କିଛି ବହୁତ ହି ବଢ଼ିଆ ମୁହୂର୍ତ୍ତ, ଯେଉଁଟାକି ଇଭିନିଂ ସମୟ ତ ହେଇସାରିଲାଣି। ଆଉ ବାକି ଆପଣମାନେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ।
ଭିଡ଼ିଓଟି ଦେଖି ସାରିଲା ପରେ କେମିତି କ'ଣ ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଲୋକେସନଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଦେଇଦେବି, ଯେଉଁଟାକି ଆପଣମାନେ ଇଜିଲି ପାଇପାରିବେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।